Hello Lima. Guys, welcome back to my channel. ମୁଁ ଆଜି ଆସିଯାଇଛି ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ। ତ ଆଜି ଆମେ ଇଭିନିଂରେ ଭାବୁଥିଲୁ କି ଆଜି କ'ଣ ଖାଇବୁ, କିଛି ଭଲ ଖାଇବା ଇଚ୍ଛା ହେଉଛି। ଭଲ ଖାଇବା ତ ଆକ୍ଚୁଆଲି ସବୁବେଳେ ଇଚ୍ଛା ହୁଏ, ବଟ୍ ଆମେ ସବୁବେଳେ ବାହାରକୁ ଯାଇକି ଭଲ ଖାଇବା ଖାଇପାରୁନା। ଆଣ୍ଡ ଏବେ ତ ଓନ୍ଲି ପାର୍ସଲ୍ ଚାଲିଛି। ତ ମୋ ହଜବେଣ୍ଡ ଆକ୍ଚୁଆଲି ଖାଇବା ବହୁତ ପସନ୍ଦ କରନ୍ତି। ତ ଭୁବନେଶ୍ୱର ସବୁଠି ବେଷ୍ଟ, ମାନେ ଲାଇକ୍ ଯେମିତି ସମୋସା ହେଲା ତ ସମୋସାରେ ବେଷ୍ଟ କେଉଁ ଜାଗାରେ ଅଛି, ରୋଲ୍ ହେଲା ରୋଲ୍ର ବେଷ୍ଟ କେଉଁ ଦୋକାନ, ତ ସେ ଏମିତି ସବୁବେଳେ ରିସର୍ଚ୍ଚ କରୁଥାନ୍ତି। ତ ତାଙ୍କ ଥ୍ରୋରୁ ହିଁ ମୋତେ ଭଲ ଖାଇବା ମିଳିଯାଏ। ତ ସେ ଏବେ ଶୁଣିବାକୁ ପାଇଥିଲେ କି ଗୋଟେ ଜାଗାରେ ଜଣେ ତାଙ୍କ ଘରେ ଗୁପଚୁପ୍ କରିକି ପାର୍ସଲ୍ ଦେଉଛନ୍ତି ଆଣ୍ଡ ବହୁତ ଟେଷ୍ଟି ଗୁପଚୁପ୍। ତ ଆମେ ଯାଇଥିଲୁ ସେଇଟା ଆଜି ଆଣିବା ପାଇଁ ଆଣ୍ଡ ନେଇ ଆସିଛୁ ଆଜି। ତ ସବୁ ଅଲଗା ଅଲଗା ପାର୍ସଲ୍ ଦେଇଛି, ମୁଁ ଏବେ ତାକୁ ମସଲା କରିବି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଣିଛି ମୁଁ। ଦେଖନ୍ତୁ, ଏମିତି ପ୍ୟାକେଟ୍ ବାଲା ପାପଡ଼ି ଦେଇଛି ଆଣ୍ଡ ଏଇଟା ବହୁତ ବଡ଼ ବଡ଼ ଅଛି ସାଇଜ୍ରେ। ତ ମୁଁ ୟାକୁ ପରେ କାଢ଼ିବି, ଏବେ କାଢ଼ିଲେ ସିପିଯିବ। ଫାଷ୍ଟ ଦେଖନ୍ତୁ, ଏଠି ଆଳୁ ଦେଇଛି, ମସଲା ଆଣ୍ଡ ମସଲା ବି ବହୁତ ଦେଇଛି। ଏଇଟା ଖଟା ପାଣି, ପିଆଜ, ବାଦାମ ସବୁ ଅଲଗା ଅଲଗା କରି ଦେଇଛନ୍ତି। ତ ମୁଁ ଏବେ ସବୁକୁ ମିକ୍ସ କରି ମସଲା କରିବି। ଏଥିରେ ସବୁ ମସଲା ପଡ଼ିଛି, ଓନ୍ଲି ପିଆଜ ଆଣ୍ଡ ବାଦାମ ସେ ଅଲଗା ଦେଇଛନ୍ତି। ବହୁତ ବେଶୀ ଆଳୁ ଅଛି। ଆକ୍ଚୁଆଲି ମୋତେ ଗୁପଚୁପରେ ବହୁତ ଆଳୁ ଦେଲେ ହିଁ ଭଲ ଲାଗେ। ବହୁତ ମସ୍ତ ବାସ୍ନା ଆସୁଛି, ମୁଁ ତ ରହିପାରୁନି, ମୁହଁରେ ପାଣି ଆସିଯାଉଛି ମୋର। ତ ଆମର ମସଲା ରେଡ଼ି ହେଇଗଲା। ତ ଏବେ ମୁଁ ୟାକୁ ପୁରା ସମାନ ଦୁଇଟା ଭାଗରେ କରୁଛି ଦୁଇ ଜଣଙ୍କ ପାଇଁ। ତ ଏବେ ମୁଁ ଖଟା ପାଣି କାଢ଼ୁଛି, ଯେଉଁଟା ଗୁପଚୁପର ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ। ସୋ ଫ୍ରେଣ୍ଡସ୍, ଆଜି ଆମର ଗୁପଚୁପ୍ କମ୍ପିଟିସନ୍ ହେବାକୁ ଯାଉଛି ଆଣ୍ଡ ଯିଏ ହାରିବ ପନିସମେଣ୍ଟ ବହୁତ ଇଣ୍ଟରେଷ୍ଟିଂ ଅଛି। ତ ଆପଣମାନେ ଆଜି ସିଓର ଭିଡ଼ିଓକୁ ବହୁତ ଏନ୍ଜୟ କରିବେ। ତ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ଲାଷ୍ଟରେ ପନିସମେଣ୍ଟର ମଜା ନିଅନ୍ତୁ। ସୋ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମର କମ୍ପିଟିସନ୍। ସୋ ଫ୍ରେଣ୍ଡସ୍, ଏବେ ଆମର କମ୍ପିଟିସନ୍ ଷ୍ଟାର୍ଟ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ପାମ୍ପଡ଼ଟା ବହୁତ କ୍ରିସ୍ପି କରିଛି, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ କରିଛି।
ଭଲ ଏତେ ବଡ଼ ଅଛି, ମୁଁ ଖାଇପାରୁନି।
ପାମ୍ପଡ଼ ଏତେ ବଡ଼ ବଡ଼ ହେଇଛି ଯେ 10ଟା ଖାଇଲା ବେଳକୁ ପେଟ ଫୁଲ ହେଇଯାଉଛି।
ମୁଁ ତ ଏମିତି ଗୋଟେ ପୁରା ଖାଇପାରୁନି, ବହୁତ କଷ୍ଟ। ଆରେ, ଗୋଟା ମୁଁ ଖାଇପାରୁନି। ଏତେ ବଡ଼ ପାମ୍ପଡ଼ି ଦେବାର ନଥିଲା ୟାର।
ଥକିଗଲି। ବହୁତ ଝାଳ ବାହାରୁଛି, ରାଗ ବହୁତ ଅଛି ପୁରା ପ୍ରଭୁ।
ମୋର ତିନିଟା ରହିଲା। 1, 2, 3, 5, 6, 7, 8, 9ଟା।
ଖଟା ପାଣି ବହୁତ ଟେଷ୍ଟି। ମୁଁ ଆଉ ଖାଇପାରିବିନି। ଏତେ ବଡ଼ ବଡ଼ ପାପଡ଼ି, ଏଇଟା ଦୁଇଟା ପାପଡ଼ି, ଏଇଟା ଗୋଟେ ପାପଡ଼ି ସାଙ୍ଗେ ସମାନ। ସରିଗଲା। ଖାଲି ପାପଡ଼ି ଖାଇଦେଲେ ଚଳିବ। ବହୁତ ରାଗ ହେଉଛି ଫ୍ରେଣ୍ଡ। ସେଠି ସବୁ ମୋର ଖଟା ପାଣି ପଡ଼ିକି ପୁରା ପୋଡ଼ୁଛି, ତ ମୁଁ ସେଥିପାଇଁ ସେଠି ଫ୍ରିଜ୍ ଭିତରେ ଭର୍ତ୍ତି ହେଇଛି। ଆଖିକୁ ଦେଖାଗଲେ ତ ମଣିଷ କ'ଣ କରିବ? କହିଲି ଚଷମାଟା ସଜେଇକି ଆଣିବୁ, କେହି ଗୋଟେ ତାକୁ ଆଣି ଦଉନାହାନ୍ତି। ହଁ, ହ୍ୟାଲୋ ଲିମା, କ'ଣ କରୁଥିଲୁ? ହଁ, ସେମିତି ବସିଛି ଆଉ କ'ଣ। ହଁ, ସେଇ ଭଲ ଆଉ କ'ଣ, ଅଣ୍ଟା ପିଠି ସବୁ ଧରିଛି, କାଟୁଛି। ହଁ, ତୁ କ'ଣ ଖାଇଥିଲୁ? ଏଇ ଆମର ଗୁପଚୁପ ହେଇଥିଲା ମ। ହଁ, ଭଲ ଥିଲା। ଖାଇକି ଯେଉଁ ପେଟ ଜଳୁଛି କହନି। ଏଇ ବୟସରେ ଏମିତି ଖାଇବା ଦିଅନି ଦିଅନି କହିଲେ ଏମାନେ ସେଗୁଡ଼ା ଦଉଛନ୍ତି ଆଉ କ'ଣ। ହଁ, କାଲି କ'ଣ ଗୋଟେ ଆଣିଥିଲା ତୋ ନନା, ବୁଝିଲୁ, ପାଉଁରୁଟି ଭଳି ଥିଲା ସେଗୁଡ଼ା। ତା ନାଁଟା କ'ଣ ବଡ଼ ବଡ଼ କହୁଥିଲା। ତା ଭିତରେ କ'ଣ କଞ୍ଚା ପିଆଜ, କାକୁଡ଼ି, ସବୁ କଞ୍ଚା ଜିନିଷ ଥିଲା। ମୁଁ ଟିକେ ନାକୁ ଖାଇଲି, କହିଲି ରଖ ତୋର ଏଗୁଡ଼ା, ମୁଁ ଖାଇବିନି କିଛି। ହଁ, ଏଇ ସିମେଇ ଟିକେ, ସୁଜି ଟିକେ, ଏଗୁଡ଼ା ଟିକେ ମୁଁ ଖାଏ। ଆଉ ବୟସ ହେଲାଣି ମାନେ ଆସି କ'ଣ କ'ଣ ଦଉଛନ୍ତି ମୋତେ, ବୁଝିଲୁ। ହଁ, କେବେ ଆସିବୁ? ହଁ, ହଉ, ଆସୁନୁ, ଦିନେ 2 ଦିନ ରହିକି ଯିବୁ। ନାତିଆ ଟୋକାକୁ ଟିକେ ଦେଖିବାକୁ ଇଚ୍ଛା ହେଲାଣି, ଆସିନୁ 6 ମାସ ହେଲାଣି। ସେଇ ଅଣ୍ଟା ପିଠି କାଟୁଛି। ପୁଅକୁ କହିଲି ଟିକେ ମେଡ଼ିକାଲ ନେବୁ, ହେଲେ ସେ କ'ଣ କହୁଛି ରବିବାରେ ଯିବା। ରବିବାରେ ଆସିଲେ କ'ଣ ତ ତା ସ୍ତ୍ରୀ ପୁଅକୁ ଧରି ଘିରି ଘିରି ବୁଲୁଛି, କୁଆଡ଼େ ଖାଉଛି, କ'ଣ ହୋଟେଲ ଯାଉଛି। ଆଉ ଦେଇଛି ଯେ ପାଖ ଡାକ୍ତର ଆସିଥିଲେ, ସେ ଯେଉଁ ମଉସା, ବୁଝିଲୁ, ସେ କ'ଣ ମେଡ଼ିସିନ ଦେଇଛନ୍ତି, ଖାଉଛି, ସେଥିରେ ଯାହା ଚଳୁଛି ଚଳିବ, ମଲେ ମରିବି ଯେବେ, ଆଉ କେତେ ଦିନ ବଞ୍ଚିବି ଆଉ। ହଉ, ଆଉ ତୋ ଶାଶୁ ଶ୍ୱଶୁର ସବୁ ଭଲ ଅଛନ୍ତି? ହଉ, ଠିକ୍ ଅଛି, ମୁଁ ରହୁଛି ତାହେଲେ, ହେଲା। ତୋର ଯା କ'ଣ କାମ କରିବୁ, ଏପଟେ ବୋହୂ ଡାକିଲାଣି ମୋତେ। ହଉ ଲୋ ମା, ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଏଇଟା ଆଜି ମୋର ଆକ୍ଟିଂ ଥିଲା। ଆକ୍ଚୁଆଲି ମୋତେ ପନିସମେଣ୍ଟ ମିଳିଥିଲା ଯେଉଁ ମୁଁ ଗୁପଚୁପ୍ କମ୍ପିଟିସନରେ ହାରିଥିଲି। ତ ମୋତେ ଏମିତି ଗୋଟେ ବୁଢ଼ୀ ମା ହେଇକି ଆକ୍ଟିଂ କରିବାର ଥିଲା, ତ ମୁଁ କରିଛି କିଛି ମାତ୍ରାରେ, ଯେତିକି ମୁଁ ଜାଣିଲି। ତ ଆପଣମାନଙ୍କୁ ମୋ ଆକ୍ଟିଂ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଆଣ୍ଡ ମୋ ଭିଡ଼ିଓକୁ ଆଜି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ। ସୋ ମୁଁ ଆଜି ଏଇଠି ରହୁଛି। Bye bye guys, take care.